4 ବର୍ଷ ବୟସରେ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଜୀବନ ମରଣ ସହିତ ଲଢ଼ୁଛନ୍ତି ଶିଶୁ ଓ ଗରିବ ବାପା ମା। ଅନ୍ୟ ଶିଶୁଙ୍କ ଭଳି ବୁଲି ଖେଳିବା ଆଗରୁ ବିଧାତା ଛଡ଼େଇ ନେଇଛି ଶିଶୁର ହସ। ମିଳିଛି ପରିବାରକୁ ଦୁଃଖ ପରେ ଦୁଃଖ, ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏମିତି ଏକ ଲୁହଭରା ଦୃଶ୍ୟ ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି ମନୋଜ କୁମାର ସାହୁ। ସେଭଳି ଦୁଃଖ କାଟୁଥିବା ପରିବାର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଭୃଙ୍ଗିଜୋଡ଼ି ପଞ୍ଚାୟତ ନେଡ଼ିରାହା ଗାଁର ସୁଦର୍ଶନ କହଁର। ଦିନ ମଜୁରୀ ଯାଇ ପରିବାର ଚଳାଉଛନ୍ତି। ଯେତିକି ବା ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟକର। ଏପଟେ ପୁଣି 4 ବର୍ଷ ପୁଅ ଦେବରାଜ ଜନ୍ମ ହେବାର ଗୋଟିଏ ବର୍ଷ ପରେ ଦୁଇଟି ଆଖି ପିଣ୍ଡୁଳା ବଢ଼ିଯାଇଥିବାରୁ ସଠିକ୍ ଦେଖିପାରୁନଥିବା କହିଛନ୍ତି ସୁଦର୍ଶନ କହଁର। ହାତରେ ଅର୍ଥ ଅଭାବରୁ ଚିକିତ୍ସା ନିମନ୍ତେ ଉଚ୍ଚ ଚିକିତ୍ସାଳୟକୁ ଯିବା ପାଇଁ ତାଙ୍କ ପକ୍ଷେ ଅସମ୍ଭବ ବୋଲି କହିଛନ୍ତି। ଭାଗ୍ୟକୁ ଆଦରି ଦିନ ମଜୁରୀ ଯାଇ ଯାହା ବି ମିଳୁଛି ସେଥିରେ ପରିବାର ଚଳିବା କଷ୍ଟକର। ଏପଟେ ପୁଣି ପୁଅର ଚିକିତ୍ସା ନିମନ୍ତେ ଅର୍ଥ ଅଭାବରୁ ଚିନ୍ତାରେ ଚାହିଁ ବସିଛନ୍ତି ସରକାରଙ୍କ ସହାୟତା। ଏପରିକି ଅଶିକ୍ଷିତ ଯୋଗୁଁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଉକ୍ତ ପରିବାର ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ବିଷୟରେ ମଧ୍ୟ ଜାଣିପାରି ନାହାନ୍ତି। ଏହିଭଳି ସ୍ଥଳରେ ବର୍ତ୍ତମାନ ଶିଶୁଟି ଜୀବନ ମରଣ ସହିତ ସଂଘର୍ଷ କରୁଛି। ଛୋଟ ପିଲାର ଏଭଳି ଅବସ୍ଥା ଦେଖି ପରିବାରଙ୍କ ଆଖିରେ ସବୁବେଳେ ଲୁହ। ତେଣୁ ଜିଲ୍ଲା ପ୍ରଶାସନ ଓ ସରକାର ଉକ୍ତ ଶିଶୁଟିକୁ ସମସ୍ତ ପ୍ରକାର ଚିକିତ୍ସା କରାଇ ଜୀବନ ବଞ୍ଚାଇବାକୁ ଗୁହାରି କରିଛନ୍ତି ଉକ୍ତ ପରିବାର ଓ ସ୍ଥାନୀୟ ଗ୍ରାମବାସୀ। ଏହି ବିଷୟ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସରକାରଙ୍କ ସୁବିଧା କିଭଳି ପାଇପାରିବେ ତା ମୁଁ ଚେଷ୍ଟା କରିବି ବୋଲି କହିଛନ୍ତି।
ଗୋଟେ ସରପଞ୍ଚ ହିସାବରେ ଭୃଙ୍ଗିଜୋଡ଼ି ପଞ୍ଚାୟତର ସେ ପିଲାକୁ ମଧ୍ୟ ଗୋଟେ ଦିନ ମୁଁ ଆସୁରାନ୍ସ ଦେଇଥିଲି। ଆଉ ସେ ପିଲାକୁ ମେଡ଼ିକାଲ ନେଇକିରି ତା'ର କେମିତି ଆମର ମେଡ଼ିକାଲ ଚାର୍ଜ ସେ ପାଇପାରିବ ସେଇଟା କହୁଥିଲି। ଆଉ ତାଙ୍କର ଅସୁବିଧା ବଶତଃ ତା'ର ଜେଜେମାର ଦେହ ଖରାପ ହେତୁ ସେ ସେଦିନ ଆସିପାରିଲେ ନାହିଁ। ମୁଁ ନିର୍ବାଚିତ ହେଲା ପରେ ପୁଣି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ସେମାନେ କେମିତି ସରକାର ଯୋଜନାରୁ କିଛି ଚିକିତ୍ସା ସହାୟତା ପାଇପାରିବେ ସେ ପାଇଁ ମୁଁ ଚେଷ୍ଟା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ସରକାରଙ୍କ ପାଖରେ ମୁଁ ଦାବି କରିବି, ସେ ନିରୀହ ଶିଶୁଟି ପ୍ରତି କିଛି ସରକାରଙ୍କର ଶିକ୍ଷା ବ୍ୟବସ୍ଥା ସୁବିଧା କଲେ ଭଲ ହେବ।
ଗରିବ ପରିବାରଙ୍କ ପାଇଁ ତାହା ସ୍ୱପ୍ନ ହୋଇ ରହିଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଅନ୍ତର୍ଗତ ଭୁରିଙ୍ଗିଜୋଡ଼ି ପଞ୍ଚାୟତ ନେଡ଼ିରା ଗାଁରେ। ଦୀର୍ଘ ଦିନରୁ ଶିଶୁଟିଏ ପାଇଁ ପରିବାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଅଭାବ ଯୋଗୁଁ ମେଡ଼ିକାଲ ନେବା ପାଇଁ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଆସନ୍ତୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା ତାଙ୍କର ସମସ୍ୟା କ'ଣ।
ମୋ ନାଁ ସୁଦର୍ଶନ କହଁର, ଗ୍ରାମ ନେଡ଼ିରା, ପୋଷ୍ଟ ଭୁରିଙ୍ଗିଜୋଡ଼ି। ଆଉ ମୋ ଛୁଆର ଆଖି ଦୁଇଟା ଖରାପ, ସେଥିପାଇଁ ମୁଁ ପଇସା ଅଭାବରୁ ଛୁଆକୁ ମେଡ଼ିକାଲ ନେଇପାରୁନାହିଁ। ଯଦି ସରକାରୀ ଯାହା କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ବି ସରକାରକୁ ଧନ୍ୟବାଦ। ସେଥିପାଇଁ ସରକାର ଚାହୁଁଛି କିଛିଟା କିଛି ସାହାଯ୍ୟ କରିବେ ବୋଲି ମୁଁ ସରକାରକୁ ଅଭିଯୋଗ କରିବି, ଯାହା କିଛି ସାହାଯ୍ୟ କରନ୍ତି ସରକାରକୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।